ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଜାଣିବା ଚଳିତ ମାସରେ ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସେପ୍ଟେମ୍ବର 27ରୁ 29 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼ସ୍ଥ ମାତୃବିହାରଠାରେ ରାଜ୍ୟସ୍ତରୀୟ ଆଲୋକସେନା ଶିବିର ଡମ୍ବରୁଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ, ବ୍ରଜମୋହନ ବେହେରା, ରଞ୍ଜିତ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 5 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ରାସୁନାଖେଳା ନୟାଗଡ଼ଠାରେ ଶ୍ରୀ ଅରବିନ୍ଦ ଇଞ୍ଜିନିୟରିଂ ଓ ଟେକ୍ନିକାଲ ଗ୍ରୁପର 26ତମ ନିଖିଳ ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ ଉପରେ ବର୍ଷାଜଳ ସଂରକ୍ଷଣ ଓ ସୌରଶକ୍ତି ଉତ୍ପାଦନ ସମ୍ପର୍କରେ ଆଲୋଚନା କରାଯାଇଛି। ଅକ୍ଟୋବର 10ରୁ 14 ତାରିଖ 5 ଦିନ ଧରି ମାତୃଭବନ କଟକଠାରେ ରାଜ୍ୟସ୍ତରୀୟ ଆଲୋକସେନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟହ ପ୍ରାତଃ ଅଧିବେଶନରେ ପ୍ରସାଦ ତ୍ରିପାଠୀ ଓଡ଼ିଶାରେ ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଆରମ୍ଭ, ଦଶ କର୍ମଧାରା ଓ ନାମଜପ ସମ୍ପର୍କରେ ଆଲୋଚନା କରିଥିଲେ। ଅଞ୍ଜଳି ତ୍ରିପାଠୀ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ରଚିତ ପୁସ୍ତକ, ବ୍ରଜମୋହନ ବେହେରା ବ୍ୟକ୍ତିଗତ ଓ ସାମୂହିକ ସାଧନାରେ ସଂଗଠନର ଭୂମିକା, ମାଙ୍କ ପ୍ରଦତ୍ତ କାଠଚମ୍ପା ପୁଷ୍ପର ପାଞ୍ଚଟି ଆଧ୍ୟାତ୍ମିକ ଗୁଣ ନିଷ୍ଠାପରତା, ଶ୍ରଦ୍ଧା, ଭକ୍ତି, ସମର୍ପଣ ଓ ଆସ୍ପୃହା ବିଷୟବସ୍ତୁ ସମ୍ପର୍କରେ ସମରେନ୍ଦ୍ର ରାଉତ, ଯଶସ୍ୱିନୀ ରାୟ, ରାମକୃଷ୍ଣ ନାୟକ, ନିଶିତ ରଞ୍ଜନ ରାଉତ ଓ କପିଳାସ ପ୍ରସାଦ ଦାସ ଆଲୋଚନା କରିଥିଲେ। ଅପରାହ୍ନରେ ସୁଶାନ୍ତ କୁମାର ଲେଙ୍କାଙ୍କ ପରିଚାଳନାରେ ମାର୍ଚ୍ଚ ପାଷ୍ଟ ଓ ଶାରୀରିକ କାର୍ଯ୍ୟକ୍ରମ କରାଯାଇଥିଲା। ଉଦ୍ଯାପନ ଦିବସରେ ଚଳିତ ବର୍ଷ ଆଲୋକସେନାର କର୍ମୀମାନେ କେତୋଟି କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଥିଲେ, ଯଥା ଯେକୌଣସି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅଂଶଗ୍ରହଣ କରିବା, ଜିଲ୍ଲାସ୍ତରୀୟ ଆଲୋକସେନା ଶିବିର, ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଆଲୋକସେନା ଦଳ ଗଠନ ଓ ନିୟମିତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପୁସ୍ତକ ଅଧ୍ୟୟନ। ଉକ୍ତ କାର୍ଯ୍ୟକ୍ରମରେ 16ଟି ଜିଲ୍ଲାରୁ 40 ଜଣ କର୍ମୀ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 10ରୁ 14 ତାରିଖ ପର୍ଯ୍ୟନ୍ତ ଡାଳିଯୋଡ଼ାଠାରେ ଶ୍ରୀ ଅରବିନ୍ଦ ୟୁନିଟ୍ ଅଫ୍ ଏଗ୍ରିକଲଚର ଆନୁକୂଲ୍ୟରେ ଏକ ଶ୍ରମଦାନ ଶିବିର ଅଧୀର କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରସାଦ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଗଜପତି ଜିଲ୍ଲା ସେପ୍ଟେମ୍ବର 25 ତାରିଖରେ କରଣ ସାହିସ୍ଥିତ ସୁଭାଷିନୀ ପାଢ଼ୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ରୋଧର ଉତ୍ପତ୍ତି ଏବଂ କ୍ରୋଧ ଉପରେ ବିଜୟ ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେପ୍ଟେମ୍ବର 29 ତାରିଖରେ ଲାଲୁ ସାହିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ ଓ ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ସମ୍ପର୍କରେ ଆଲୋଚନା କରାଯାଇଛି। ଗଞ୍ଜାମ ଜିଲ୍ଲା ସେପ୍ଟେମ୍ବର 28 ତାରିଖରେ ଉସ୍ତାପଡ଼ା ସ୍ଥିତ ସୁଶାନ୍ତ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସରୋଜିନୀ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ ଓ ଗୀତାଞ୍ଜଳି ପ୍ରଧାନ ଦୈନନ୍ଦିନ ଜୀବନ ପ୍ରତି ଆମର ମନୋଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 9, 11, 12, 13 ଓ 14 ତାରିଖରେ ଉସ୍ତାପଡ଼ା ସ୍ଥିତ ରାଜେନ୍ଦ୍ର ପ୍ରଧାନ, ଜିତୁ ପ୍ରଧାନ, ପ୍ରେମ ପ୍ରଧାନ, ବାବୁଲା ପ୍ରଧାନ ଓ ପବନା ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌରୀ ରାଉତ ଦିବ୍ୟ କର୍ମ ପ୍ରତି ଆଗେଇ ଆସ, ଗୀତାଞ୍ଜଳି ପ୍ରଧାନ ଯୋଗର ଭିତ୍ତିଭୂମି, କୀର୍ତ୍ତନ ପ୍ରଧାନ ଶ୍ରୀ ଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବର ମହତ୍ତ୍ୱ, ଏକ ଦିବ୍ୟ ଜୀବନ ପାଇଁ ପ୍ରସ୍ତୁତ ହେବା, ସମର୍ପଣର ସହଜ ମାର୍ଗ ଓ ମାଙ୍କୁ ନେଇ ବଞ୍ଚିବା ସମ୍ପର୍କରେ ଆଲୋଚନା କରିଥିଲେ। ସନ୍ତୋଷ କୁମାର ବେହେରା ଯୋଗ କ'ଣ ପାଇଁ ଏବଂ ଯୋଗ ପଥରେ ବ୍ୟକ୍ତିଗତ ପ୍ରଚେଷ୍ଟା ସମ୍ପର୍କରେ ଆଲୋଚନା କରିଥିଲେ। ସରୋଜିନୀ ପ୍ରଧାନ ବାଧା ବିପତ୍ତିରେ ଆମର ମନୋଭାବ ଏହି ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 21 ଓ 22 ତାରିଖରେ ଗୁଣ୍ଡୁରିବାଡ଼ି ବାହାଡ଼ାପଦର ଉଚ୍ଚ ବିଦ୍ୟାଳୟ, ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିପୀଠ ଏବଂ ଖଲାସାହି ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ମାଙ୍କ ଶକ୍ତି, ଶ୍ରୀ ଅରବିନ୍ଦଙ୍କ ଶିକ୍ଷା ଓ ଭଗବାନଙ୍କୁ କିପରି ପ୍ରାର୍ଥନା କରିବା ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 22 ତାରିଖରେ ବାହାଡ଼ାପଦରସ୍ଥିତ ସରକାରୀ ବିଦ୍ୟାଳୟ ପରିସରରେ ଏବଂ ମୁଜାଗଡ଼ ସ୍ଥିତ ଶ୍ରଦ୍ଧାକର ପ୍ରଧାନଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ରତ୍ନମଞ୍ଜରୀ ପାଢ଼ୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଭାରତବର୍ଷ ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଜୀବନ ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲା ସେପ୍ଟେମ୍ବର 28 ଓ 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଈଶ୍ୱରପୁରଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଦୟାନିଧି ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଯୁକ୍ତା ପ୍ରଧାନ ନାରୀମାନଙ୍କ ସମସ୍ୟାର ସମାଧାନ ଆଧ୍ୟାତ୍ମିକ ପ୍ରସ୍ତୁତିରେ ହିଁ ହୋଇପାରିବ, ଲୀନା ପୋଥାଳ ଦିବ୍ୟ ସମାଜ ଗଠନରେ ନାରୀ ପ୍ରଶିକ୍ଷିକା ହେବାର ସାମର୍ଥ୍ୟ, ଭବେଶ ଚନ୍ଦ୍ର ସାହୁ ପ୍ରେମ ହିଁ ଦିବ୍ୟ ସମାଜ ଗଠନର ମୂଳ ମନ୍ତ୍ର, ଲକ୍ଷ୍ମୀ ଦଳାଇ ନାରୀର ଆଧ୍ୟାତ୍ମିକ ପ୍ରସ୍ତୁତି, ତାପସୀରାଣୀ ଦାସ ଅତିମାନସ ଅବତରଣ, ବସନ୍ତ ମଞ୍ଜରୀ ନନ୍ଦ ସ୍ୱାସ୍ଥ୍ୟ ଓ ସାଧନା, ଉର୍ମିଳା ରାଉତ ନାରୀ ସତ୍ୟର ଆଧାର, ଅନ୍ନପୂର୍ଣ୍ଣା ପଣ୍ଡା ବାଟବଣା ନାରୀ ପାଇଁ ଆଧ୍ୟାତ୍ମିକ ଜୀବନ ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାତ କୁମାର ନାୟକ ଯୋଗ ଏକ ନବଜନ୍ମ ଏହି ବିଷୟରେ ଆଲୋଚନା କରିଥିଲେ। ସମ୍ମିଳନୀରେ ଅଶ୍ୱିନୀ କୁମାର ମତଗଜ ଓ ସସ୍ମିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଇଞ୍ଜିନିୟର ଶରତ ଚନ୍ଦ୍ର ଉପାଧ୍ୟାୟ, ଗଙ୍ଗାନାରାୟଣ ପ୍ରଧାନ, ରାମଚନ୍ଦ୍ର ସ୍ୱାଇଁ, ସୁଜାତା ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଉକ୍ତ ଦୁଇଦିନିଆ କାର୍ଯ୍ୟକ୍ରମକୁ ଅଶ୍ୱିନୀ କୁମାର ମତଗଜ, ବିଜୟଲକ୍ଷ୍ମୀ ସେଠୀ, ଉର୍ମିଳା ରାଓ ଏବଂ ଅତସୀ କର ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ 12ଟି ବ୍ଲକରୁ ସମସ୍ତ ସଂଗଠକ, ଆଲୋକଶାଳାର ଅପାଭାଇ ତଥା ଶ୍ରୀ ଅରବିନ୍ଦ ପାଠଚକ୍ରର ସଭ୍ୟା ସଭ୍ୟମାନେ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 5 ତାରିଖରେ ବର୍ତ୍ତନାସ୍ଥିତ ହରେନ୍ଦ୍ର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଦୀପ ସାମଲ ଓ ସନ୍ଦୀପ ସାମଲ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 6 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭତୁଆଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 14 ତାରିଖରେ ଭଣ୍ଡାରୀପଲ୍ଲୀସ୍ଥିତ ଯତୀନ୍ଦ୍ର ବିନ୍ଦାଙ୍କ ବାସଭବନସ୍ଥ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସରସ୍ୱତୀ ପରିଡ଼ା ଓ ପ୍ରଶାନ୍ତ ଘୋଷ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 21 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଶାନ୍ତିଆଠାରେ ସ୍ୱର୍ଗତଃ ବ୍ରଜମୋହନ ସେନାପତିଙ୍କ ଏକାଦଶାହ ନିମନ୍ତେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସଂଯୁକ୍ତା ପ୍ରଧାନ, ମୀରାରାଣୀ ଦେ ଓ ଅଞ୍ଜନା କର ଆଲୋଚନା କରିଥିଲେ। ଅକ୍ଟୋବର 25 ତାରିଖରେ ରାଜପୁର ସ୍ଥିତ ମିଲନବାଲା ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ସେପ୍ଟେମ୍ବର 25 ତାରିଖରେ ସାତଶଳା ସ୍ଥିତ ଦୁର୍ଯ୍ୟୋଧନ ବିଶ୍ୱାଳଙ୍କ ବାସଭବନରେ ସ୍ୱର୍ଗତଃ ବୃନ୍ଦାବତୀ ବିଶ୍ୱାଳଙ୍କ ଏକାଦଶାହ ନିମନ୍ତେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଗୁରୁତ୍ୱ ଏବଂ ଜନ୍ମ ମୃତ୍ୟୁର ରହସ୍ୟ ସମ୍ପର୍କରେ ପ୍ରଶାନ୍ତ ସ୍ୱାଇଁ ଓ ଅନାଦିଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ମିତାଞ୍ଜଳି ଜେନା, ଗଦାଧର ଜେନା, ସୁରେଶ ଚନ୍ଦ୍ର ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସେପ୍ଟେମ୍ବର 29 ତାରିଖରେ ମାଳଦାସ୍ଥିତ ଶ୍ୟାମସୁନ୍ଦର ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବୃହତ୍ତର ଭୂମିକା ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ଓ ଆଦର୍ଶ ସମ୍ପର୍କରେ ପ୍ରଦୀପ କୁମାର ଜେନା ଆଲୋଚନା କରିଥିଲେ ଏବଂ ହୃଷିକେଶ ମିଶ୍ର ସାଙ୍ଗଠନିକ ଆଲୋଚନା କରିଥିଲେ। ଉକ୍ତ ଦିବସରେ ସନ୍ଧ୍ୟାରେ ବିରିଡ଼ିସ୍ଥିତ ଓମ୍ ପ୍ରକାଶଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମନୋରଞ୍ଜନ ଜେନା ଓ ହୃଷିକେଶ ମିଶ୍ର ଜନ୍ମ ଦିବସର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 4 ତାରିଖରେ ବନ୍ଦାଳସ୍ଥିତ ଦେବଦତ୍ତ ପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନିଜ ନିଜ ଅନୁଭୂତିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଶକ୍ତି ଏହି ବିଷୟରେ ଆଲୋଚନା ହୋଇଥିଲା। ଅକ୍ଟୋବର 10 ତାରିଖରେ ବିରିଡ଼ି ସ୍ଥିତ ରାଜଲକ୍ଷ୍ମୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 14 ତାରିଖରେ ଖପୁରିଆପଦାସ୍ଥିତ ଦିବ୍ୟକୃପା ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ବାସଭବନରେ ଭାଗୀରଥୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିବସକୁ କେଉଁ ଚେତନାରେ ରହି ପାଳିବା, ଜନ୍ମଦିନ ଆମ ଚେତନାର ନବଜନ୍ମ ଏହି ବିଷୟରେ ସନାତନ ଜେନା ଓ ପ୍ରଦୀପ କୁମାର ଜେନା ଆଲୋଚନା କରିଥିଲେ।
ପରିଶେଷରେ ହୃଷିକେଶ ମିଶ୍ର କୃତଜ୍ଞତା ଜ୍ଞାପନ କରିଥିଲେ। ଅକ୍ଟୋବର 18 ତାରିଖରେ ଖପୁରିଆପଦାସ୍ଥିତ ହରିହର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅଧିମାନସ ଶକ୍ତିରେ ଦେବାଦେବୀଙ୍କ ଉପସ୍ଥିତି ସମ୍ପର୍କରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା, ସେପ୍ଟେମ୍ବର 30, ଅକ୍ଟୋବର 1 ଓ 2 3 ଦିନ ବ୍ୟାପୀ ଶ୍ରୀ ଅରବିନ୍ଦ ମାତୃଜ୍ୟୋତିପୀଠ ସିଂହଟିଆଠାରେ ଏକ ପ୍ରାକ୍ ପ୍ରାଥମିକ ଶିକ୍ଷକ କର୍ମଶାଳା ପୂର୍ଣ୍ଣଚନ୍ଦ୍ର ମହନ୍ତ ଓ ନାରାୟଣ ଅଗସ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 12 ତାରିଖରେ ବାଘଡ଼ା ରୋଡ଼ ସ୍ଥିତ ଶ୍ରୀ ଅରବିନ୍ଦ ଶ୍ରୀମା ପାଠଚକ୍ରର ବାର୍ଷିକ ଉତ୍ସବ ପ୍ରବୋଧ କୁମାର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରସାଦ ତ୍ରିପାଠୀ ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 19 ତାରିଖରେ ବିଜିପୁର ମାନଗୋବିନ୍ଦପୁରର ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ସାଧନା କେନ୍ଦ୍ର ପରିସରରେ ଅସ୍ଥି ଓ ସ୍ନାୟୁ ରୋଗ ସମ୍ପର୍କୀୟ ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 27 ତାରିଖରେ ଶ୍ରୀମା ଶ୍ରୀ ଅରବିନ୍ଦ ଯୋଗ ସାଧନା କେନ୍ଦ୍ର ବିଜିପୁରଠାରେ ଜିଲ୍ଲାସ୍ତରୀୟ ସ୍ୱାଧ୍ୟାୟ ଶିବିର ଡକ୍ଟର କିଶୋର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଦିଲ୍ଲୀପ ଭୋଇ ମାତୃ ରଚନାବଳୀର କିଛି ଅଂଶ ଅଧ୍ୟୟନ କରି ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶଶିକାନ୍ତ ଭୋଇ ଓ ପ୍ରଭାତ କୁମାର ଦାସ ଆଗାମୀ ଦିବସର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ଅନୁଗୁଳ ଜିଲ୍ଲା, ସେପ୍ଟେମ୍ବର 22 ତାରିଖରେ ଘଣ୍ଟାପଡ଼ା ସ୍ଥିତ ହିମାଂଶୁ ଶେଖର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗିରୀଶ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀ ଅରବିନ୍ଦଙ୍କ ଯୋଗ ଏହି ବିଷୟରେ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ। ସେପ୍ଟେମ୍ବର 23 ତାରିଖରେ ପିତାବଳି ଗୁରୁଡ଼ା ସ୍ଥିତ ଦିବ୍ୟଜନନୀ ମହିଳା ପାଠଚକ୍ରର ବାର୍ଷିକ ଉତ୍ସବ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ଦର୍ଶନ ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରେଙ୍ଗାଲି ଡ୍ୟାମଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅରବିନ୍ଦ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଶୋକ କୁମାର ଗଡ଼ନାୟକ ସ୍ୱାଗତ ଭାଷଣ, ପ୍ରଭାତ କୁମାର ନାୟକ ବର୍ତ୍ତମାନ ପରିସ୍ଥିତିରେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଢେଙ୍କାନାଳ ଜିଲ୍ଲା, ସେପ୍ଟେମ୍ବର 24 ତାରିଖରେ କଙ୍କଡ଼ାହାଡ଼ ସ୍ଥିତ ମୀନକେତନ ବେହେରାଙ୍କ ବାସଭବନରେ ଶ୍ରୀମୟୀ ଶ୍ରୀ ଅରବିନ୍ଦ ପାଠଚକ୍ର ନାମରେ ଏକ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର କୁନି ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ସେପ୍ଟେମ୍ବର 29 ତାରିଖରେ ସିମିଳିଆ ଗ୍ରାମସ୍ଥିତ ଲକ୍ଷ୍ମୀପ୍ରିୟା ସାହୁ ଓ ସନ୍ତୋଷ କୁମାର ସାହୁଙ୍କ ବାସଭବନରେ ଜ୍ୟୋତିର୍ମୟୀ ମହିଳା ପାଠଚକ୍ରର 27ତମ ବାର୍ଷିକ ଉତ୍ସବ ପାର୍ବତୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପ୍ରଭାବ ସମ୍ପର୍କରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଅକ୍ଟୋବର 3 ତାରିଖରେ ଭାଗୀରଥୀ ବିହାରସ୍ଥିତ ସ୍ନେହ ଭଞ୍ଜଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଭାତ କୁମାର ନାୟକ ବିଶ୍ୱାସ ରଖ, ମା ତୁମ ପାଇଁ ସବୁକିଛି କରିଦେବେ ଏହି ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 5 ତାରିଖରେ କାମାକ୍ଷାନଗର ଏନ୍ଏସି ସ୍ଥିତ ଦିଲ୍ଲୀପ କୁମାର ମହାନ୍ତିଙ୍କ ବାସଭବନରେ ସପ୍ତମୀ ଶ୍ରୀ ଅରବିନ୍ଦ ପାଠଚକ୍ରର 26ତମ ବାର୍ଷିକୋତ୍ସବରେ ଦିବ୍ୟଜୀବନ ଲାଭ ପାଇଁ ପାଠଚକ୍ରର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 6 ତାରିଖରେ ପର୍ଜଙ୍ଗସ୍ଥିତ ମମତା ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଆନନ୍ଦମୟୀ ପାଠଚକ୍ରର 24ତମ ବାର୍ଷିକ ଉତ୍ସବରେ ସୁଭାଷ ଚନ୍ଦ୍ର କର ନିଜକୁ ଜାଣିବା ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 6 ତାରିଖରେ ସିମିଳିଆ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ନିଶାମଣି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୃଷ୍ଟିର ଉଦ୍ଦେଶ୍ୟ ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଅକ୍ଟୋବର 6 ତାରିଖରେ ଲକ୍ଷ୍ମୀପୁର ସ୍ଥିତ ପ୍ରଭାକର ନାୟକଙ୍କ ବାସଭବନରେ ଆଦ୍ୟାଶକ୍ତି ଶ୍ରୀ ଅରବିନ୍ଦ ପାଠଚକ୍ର ନାମରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଜୟନେତ୍ରୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, କାହିଁକି ଓ କିପରି ବିଷୟରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଅକ୍ଟୋବର 7 ତାରିଖରେ ଦେଉଳ ସାହିସ୍ଥିତ ବିଦୁଲତା ପାତ୍ରଙ୍କ ବାସଭବନରେ ଦିବ୍ୟଜ୍ଞାନ ଶ୍ରୀ ଅରବିନ୍ଦ ପାଠଚକ୍ରର 13ତମ ବାର୍ଷିକ ଉତ୍ସବ ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର କିପରି କରିବା ଏବଂ ଧର୍ମ ଓ ଆଧ୍ୟାତ୍ମିକତା ବିଷୟରେ ପ୍ରମୋଦିନୀ ସାହୁ ଓ ବିଷ୍ଣୁଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଅକ୍ଟୋବର 7 ତାରିଖରେ ଜୋରନ୍ଦାସ୍ଥିତ ସନ୍ଧ୍ୟାରାଣୀ ପାତ୍ରଙ୍କ ବାସଭବନରେ ଶ୍ରୀମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର ଦ୍ୱିତୀୟ ବାର୍ଷିକୋତ୍ସବ ସବିତା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବଙ୍କ ମଧ୍ୟରେ ମାଙ୍କ ଉପସ୍ଥିତି ଏହି ବିଷୟରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଅକ୍ଟୋବର 8 ତାରିଖରେ ଶ୍ରୀ ଅରବିନ୍ଦ ଭବନ ରାଜବାଟୀଠାରେ ସମର୍ପଣ ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକୋତ୍ସବ ପ୍ରଣତି ନନ୍ଦଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 14 ତାରିଖରେ ଲକ୍ଷ୍ମୀଧରପୁରସ୍ଥିତ ଦେବାଶିଷ ନାୟକଙ୍କ ବାସଭବନରେ ମୀରାମ୍ବିକା ପାଠଚକ୍ରର ଷଷ୍ଠ ବାର୍ଷିକୋତ୍ସବ ଜୟନେତ୍ରୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାମଜପର ମାହାତ୍ମ୍ୟ ସମ୍ପର୍କରେ ଜୟନେତ୍ରୀ ଦାସ ଆଲୋଚନା କରିଥିଲେ। ଅକ୍ଟୋବର 18 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ସତ୍ୟନାରାୟଣ ଭଞ୍ଜଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ରର 37ତମ ବାର୍ଷିକୋତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହନଶୀଳତା ସମ୍ପର୍କରେ ପ୍ରସାଦ ତ୍ରିପାଠୀ ଆଲୋଚନା କରନ୍ତି। ଏବେ ଆସନ୍ତୁ ଜାଣିବା ସତ୍ୟଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। କଟକ ଜିଲ୍ଲା ସେପ୍ଟେମ୍ବର 26 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନା ପୀଠଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନରେ ସାଧନାର ଭିତ୍ତି ବିଷୟରେ ଆଲୋଚନା ହୋଇଥିଲା। ସେପ୍ଟେମ୍ବର 27 ତାରିଖରେ ବନ୍ତୁଣିଆ ସ୍ଥିତ ଭକ୍ତ ଭବନଠାରେ ଶଙ୍କର୍ଷଣ ସେନାପତିଙ୍କ ଆୟୋଜନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ସାଧନାରେ ବ୍ୟକ୍ତିଗତ ପ୍ରୟାସ ସମ୍ପର୍କରେ ଆଲୋଚନା କରାଯାଇଛି। ସେପ୍ଟେମ୍ବର 28 ତାରିଖରେ ଦେଉଳିସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 28 ତାରିଖରେ ସୁଭଦ୍ରପୁରସ୍ଥିତ ସନ୍ତୋଷ କୁମାର ସାମଲଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସେ ତୁମ ମଧ୍ୟରେ, ତୁମେ ତାଙ୍କ ମଧ୍ୟରେ ଏ ସମ୍ପର୍କରେ ରବୀନ୍ଦ୍ରନାଥ ସୁତାର, ସୁଶାନ୍ତ କୁମାର କର, ଡକ୍ଟର ମଦନ ମୋହନ ପ୍ରଧାନ ଏବଂ ସମରେନ୍ଦ୍ର ରାଉତ ଆଲୋଚନା କରିଥିଲେ। ସେପ୍ଟେମ୍ବର 29 ତାରିଖରେ ଝିଙ୍କିରିଆ ସ୍ଥିତ ଡକ୍ଟର ପ୍ରଶାନ୍ତ କୁମାର ନନ୍ଦଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡରୁ ଅଧ୍ୟୟନ କରି ଆଲୋଚନା କରାଯାଇଛି। ସେପ୍ଟେମ୍ବର 29 ତାରିଖରେ ଶ୍ରୀରାମସ୍ଥିତ ଧର୍ମାନନ୍ଦ ପାଣ୍ଡେଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦ ଓ ଅତିମାନବ ଏହି ବିଷୟରେ ଆଲୋଚନା କରାଯାଇଛି। ସେପ୍ଟେମ୍ବର 29 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନରେ ଶ୍ରୀ ରାମକୃଷ୍ଣ ଦାସ ରଚନା ସଂଗ୍ରହ ପ୍ରଥମ ଖଣ୍ଡ ଅଧ୍ୟୟନ କରି ଆଲୋଚନା କରାଯାଇଛି। ଅକ୍ଟୋବର 1 ତାରିଖରେ ଦହିଗାଁ ସ୍ଥିତ ମୀରାମ୍ବିକା ପାଠଚକ୍ର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମ ରଶ୍ମିତା ପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟଭୂଷଣ ପତି, ଗାୟତ୍ରୀ ପତି ଓ ବିରଞ୍ଚି ପଦାରବିନ୍ଦ ପତି ଯୋଗଦାନ କରିଥିଲେ। ଅକ୍ଟୋବର 2 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ତାରିଖରେ ମାତୃଭବନ କଟକଠାରେ ଲତା ଦାସ ଓ ଯଛୀନ୍ଦ୍ର ଦାସଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିମାନସିକ ବିବର୍ତ୍ତନ ନିୟତି ନିର୍ଦ୍ଦିଷ୍ଟ ହୋଇଅଛି, ଏ ସମ୍ପର୍କରେ ସଞ୍ଚିତା ବେହେରା ଓ ସୂର୍ଯ୍ୟକାନ୍ତ ମହାରଣା ଆଲୋଚନା କରିଥିଲେ। ଅକ୍ଟୋବର 2 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଫୁଲନଖରାଠାରେ ମାତୃକେନ୍ଦ୍ର ମହିଳା ପାଠଚକ୍ରର 36ତମ ବାର୍ଷିକ ଉତ୍ସବ ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଠାକୁର ପ୍ରସାଦ ଦାସ ସ୍ୱାଗତ ଭାଷଣ, ଡକ୍ଟର ମଧୁସ୍ମିତା ପ୍ରଧାନ ପରିବାରରେ ସୁସ୍ଥତା ଏବଂ ମନୋରମା ନାୟକ ପରିବାରରେ ସୁଖ ଶାନ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 3 ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ସରୋଜ ନଳିନୀ ପରିଜା ଓ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୃଷ୍ଟି ସୃଜନିକା ଦାସ ମହାପାତ୍ର ଏବଂ ଶ୍ରେୟାଂଶ ମହାନ୍ତି ଯୋଗଦାନ କରିଥିଲେ। ଅକ୍ଟୋବର 10 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମାଙ୍କର ବିଭିନ୍ନ ବିଭାବ ଏହି ବିଷୟରେ ଆଲୋଚନା କରାଯାଇଛି। ଅକ୍ଟୋବର 16 ତାରିଖରେ ସନ୍ତୋଳସ୍ଥିତ ସ୍ୱପ୍ନା ସାଗରିକା ହୋତାଙ୍କ ଆୟୋଜନରେ ମାତୃ ସାଧନା ପୀଠର ବାର୍ଷିକୋତ୍ସବ ସୁବଳ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୟ କୁମାର ପାତ୍ର, ଶଙ୍କର୍ଷଣ ସେନାପତି ଓ କାଳନ୍ଦୀ ଚରଣ ସେନାପତି ଆଗାମୀ ଯୁଗର ଆହ୍ୱାନ ଏବଂ ଆମ୍ଭମାନଙ୍କର ଭୂମିକା ଏ ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 18 ତାରିଖରେ ଶ୍ରୀଅରବିନ୍ଦ ସାଧନା ପୀଠ ବହଳପଡ଼ାଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗାଧାର ପୁସ୍ତକ ପାଠ କରି ଆଲୋଚନା କରାଯାଇଛି। ଅକ୍ଟୋବର 20 ତାରିଖରେ ବେଲେଶ୍ୱର ସ୍ଥିତ ନୃସିଂହଚରଣ ପୋଥାଳଙ୍କ ବାସଭବନରେ କଟକ ସହର ପୂର୍ବାଞ୍ଚଳ ଜୋନ୍ର ମାସିକ ଶ୍ରୀଅରବିନ୍ଦ ପାଠଚକ୍ର ଚିତ୍ତରଞ୍ଜନ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ପୁସ୍ତକର ଜୀବନ ବିଜ୍ଞାନ ବିଷୟ ପାଠ କରି ସନ୍ଧ୍ୟା ମହାନ୍ତି, ଯଶସ୍ୱିନୀ ରାୟ, ସମରେନ୍ଦ୍ର ରାଉତ, ପ୍ରସାଦ ତ୍ରିପାଠୀ, ପଦ୍ମଲୋଚନ ପୋଥାଳ ଓ ନିଶିତ ରଞ୍ଜନ ରାଉତ ଆଲୋଚନା କରିଥିଲେ। ଅକ୍ଟୋବର 21 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡଳିଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ଲିଗାଲ ୟୁନିଟ୍ର ଏକ କାର୍ଯ୍ୟକ୍ରମ ଶରତ ଚନ୍ଦ୍ର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ ଆଧ୍ୟାତ୍ମିକ ଶୃଙ୍ଖଳା ବିଷୟରେ ଆଲୋଚନା କରିଥିଲେ। ଏତଦ୍ ବ୍ୟତୀତ ସେପ୍ଟେମ୍ବର 23, 30 ଓ ଅକ୍ଟୋବର 1, 10 ଓ 17 ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଏବଂ 42 ମୌଜା ମହିଳା ପାଠଚକ୍ର ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦର କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଦୁନନ୍ଦନ ସାମଲ, ରାଧାକାନ୍ତ ମିଶ୍ର, ଉର୍ମିଳା ରାଉତ ଓ ଜ୍ୟୋତ୍ସ୍ନାରାଣୀ ଦାସ ଶ୍ରୀଅରବିନ୍ଦଙ୍କ ରଚିତ କବିତା ତୁମେ ଅଛ ବୋଲି, ଦେବତାର ଶ୍ରମ, ଶୈଳ ଶୀର୍ଷ ଦେବାଳୟ ଏବଂ ନୀଳ ବିହଙ୍ଗ ବିଷୟରେ ଆଲୋଚନା କରିଥିଲେ। ରାଧାରାଣୀ ଓଝା ଓ ହୃଷିକେଶ ଦେହୁରୀ ପୂଜ୍ୟ ପ୍ରପତିଙ୍କ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସେପ୍ଟେମ୍ବର 29 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡାଳ ହରିଅଙ୍କଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀଅରବିନ୍ଦ ପାଠଚକ୍ର ସମ୍ମିଳନୀ ଓ ମାତୃକୃପା ପାଠଚକ୍ରର 22ତମ ବାର୍ଷିକୋତ୍ସବ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ କିଛି ଅଂଶ ନୟନା ବେହେରା, ଅଞ୍ଜନା ପ୍ରଧାନ, ମନୋଜ କୁମାର ମନ୍ତ୍ରୀ, ଶଶିରେଖା ଦାସ ଓ ମଳୟ କୁମାର ଜେନା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶରତ ଚନ୍ଦ୍ର ଜେନା ସ୍ୱାଗତ ଭାଷଣ ଏବଂ ଦିଲ୍ଲୀପ କୁମାର ନାୟକ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅକ୍ଟୋବର 1 ତାରିଖରେ ଶ୍ରୀମା ଆଶ୍ରମଠାରେ ସ୍ମରଣିକା ସାହୁ ଓ ଆଲୋକ ରଞ୍ଜନ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଉର୍ମିଳା ରାଉତ ଓ ପ୍ରମୋଦ କୁମାର ମିଶ୍ର ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 2 ତାରିଖରେ ପେଣ୍ଠସ୍ଥିତ ଭାଗୀରଥୀ ମହାନ୍ତିଙ୍କ ବାସଭବନରେ ଦିବ୍ୟଜନନୀ ପାଠଚକ୍ରର 20ତମ ବାର୍ଷିକୋତ୍ସବ ପ୍ରମୋଦ କୁମାର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ ଓ ମାଗୁଣୀଚରଣ ଦାସ ସାବିତ୍ରୀ ମହାକାବ୍ୟରୁ ଆଲୋଚନା କରିଥିଲେ। ଅକ୍ଟୋବର 3 ଓ 4 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଟ୍ଟାମୁଣ୍ଡାଇ ଓ ପଳସିଂହାଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ନୟନା ବେହେରା ଅଂଶଗ୍ରହଣ କରିଥିଲେ। ଅକ୍ଟୋବର 4 ତାରିଖରେ କଜଳାସ୍ଥିତ ଶାନ୍ତନୁ ବରାଳଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ସନ୍ତୋଷ କୁମାର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜନା ପ୍ରଧାନ, ନୟନା ବେହେରା ଓ ସୁଭାଷ ଚନ୍ଦ୍ର କର ଜନ୍ମଦିନର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 6 ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଟ୍ଟାମୁଣ୍ଡାଇଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 10 ତାରିଖରେ ନରସିଂହପୁରଠାରେ 13ତମ ଆଞ୍ଚଳିକ ଶ୍ରୀଅରବିନ୍ଦ ଯୁବଛାତ୍ର ଶିକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଭାତ କୁମାର ନାୟକ ଓ କପିଳାସ ପ୍ରସାଦ ଦାସ ପ୍ରାର୍ଥନା ଏକ ଶକ୍ତି ଏବଂ ମାନବର କ୍ରମ ବିକାଶ ଏହି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନୟନା ବେହେରା, ଭାଗୀରଥୀ ମହାନ୍ତି, ବିଧାନ ଚନ୍ଦ୍ର ସ୍ୱାଇଁ ଓ ରଘୁନାଥ ସ୍ୱାଇଁ ପରିଚାଳନା କରିଥିଲେ। ଅକ୍ଟୋବର 18ରୁ 20 ତାରିଖ 3 ଦିନ ବ୍ୟାପୀ ପୂଜ୍ୟ ପ୍ରଣବ ଦାଙ୍କ ଜନ୍ମୋତ୍ସବ ଉପଲକ୍ଷେ ଶାରୀରିକ ଶିକ୍ଷା ଦିବସ ପାଳନ ଅବସରରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆଳିଠାରେ 16ତମ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ଶାରୀରିକ ଶିକ୍ଷା ଓ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଅକ୍ଟୋବର 6 ତାରିଖରେ ଘସିପୁରା ସ୍ଥିତ କେଦାରନାଥ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେମ ଓ ମୃତ୍ୟୁର ଉକ୍ତି ପ୍ରତ୍ୟୁକ୍ତି ବିଷୟରେ ଆଲୋଚନା କରାଯାଇଛି। ଅକ୍ଟୋବର 17 ତାରିଖରେ ବେଲବାହାଳିସ୍ଥିତ ବିଚିତ୍ର ସାହୁଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସଳିତା ସାହୁଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭୀପ୍ସା ଓ ଦିବ୍ୟ ଚେତନା ବିଷୟରେ ଆଲୋଚନା ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସେପ୍ଟେମ୍ବର 29 ତାରିଖରେ ଖେରସସ୍ଥିତ ସୁଧୀର କୁମାର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 24ତମ ବାର୍ଷିକ ଉତ୍ସବ ସୁଦର୍ଶନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା, ଜୟସ୍ମିତ ମହାପାତ୍ର, ଧ୍ରୁବଚରଣ ସାହୁ, ଦେବଦତ୍ତ ସାହୁ ଓ ସାବିତ୍ରୀ ତ୍ରିପାଠୀ ବଞ୍ଚିବାର ଚାରୁକଳା ବିଷୟରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ସେପ୍ଟେମ୍ବର 29 ତାରିଖରେ ଦାନଗଦି ଅନ୍ତର୍ଗତ ଶ୍ରୀ ଅରବିନ୍ଦ ପାଠଚକ୍ର କେନ୍ଦ୍ର ପୁଷ୍ପାଶ୍ରୀଠାରେ ପଶ୍ଚିମ ଯାଜପୁରର ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଓ ଜୀବନ ବିଷୟରେ ଜଗତାନନ୍ଦ ମହାପାତ୍ର ଓ ବନମାଳୀ ଆଚାର୍ଯ୍ୟ ଆଲୋଚନା କରିଥିଲେ ଏବଂ ନିତ୍ୟାନନ୍ଦ ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଅକ୍ଟୋବର 2 ତାରିଖରେ ବନପୁରଠାରେ ପୂର୍ବ ଯାଜପୁରର ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ ଲକ୍ଷ୍ମୀକାନ୍ତ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନାରେ ସମର୍ପଣ ଏହି ବିଷୟରେ ଅଜୟ କୁମାର ସାମଲ ଆଲୋଚନା କରିଥିଲେ। ଅକ୍ଟୋବର 7 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାପୁରଠାରେ ବିଦ୍ୟାଳୟର ଦଶମ ବାର୍ଷିକ ବିଜ୍ଞାନ ପ୍ରଦର୍ଶନୀ ଅରୁଣ କୁମାର ସାହୁ ଓ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଧ୍ୟାତ୍ମିକତା ଓ ବିଜ୍ଞାନ ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର, ବିନୋଦ ବିହାରୀ ସାହୁ ଏବଂ ରଘୁନାଥ ସାହୁ ଆଲୋଚନା କରିଥିଲେ। 180ଟି ପ୍ରକଳ୍ପରେ ଆୟୋଜିତ ଉକ୍ତ ପ୍ରଦର୍ଶନୀକୁ କୃଷ୍ଣଚନ୍ଦ୍ର ସାହୁ ଉଦ୍ଘାଟନ କରିଥିଲେ। ଅକ୍ଟୋବର 13 ତାରିଖରେ ସପନପୁର ସ୍ଥିତ ହୃଷିକେଶ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ବଂଶୀଧର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିରାମ ଦାସ, ପ୍ରକାଶ କୁମାର ବେହେରା, ଅଜୟ କୁମାର ବାରିକ ଓ ଶତ୍ରୁଘ୍ନ ବେହେରା ବାଧାବିଘ୍ନ ଓ ଭଗବତ କୃପା ଏହି ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 14 ଓ 15 ତାରିଖରେ ମାତୃନିଳୟମ ଛତିଆ ପରିସରରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ସମ୍ମିଳନୀ କୈଳାସ ଚନ୍ଦ୍ର କୁଅଁରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦେବୀ ସ୍ୱାଇଁଙ୍କ ପରିଚାଳନାରେ ଦିବ୍ୟଯୁଗ ସ୍ଥାପନରେ ନାରୀ ବିଷୟରେ ଦଳଗତ ଆଲୋଚନା କରାଯାଇଥିଲା। ରମା ବର୍ମନ ରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ସଭାରେ ଧରିତ୍ରୀ ରାଉତ, ରବୀନ୍ଦ୍ରନାଥ ସୁତାର, ସୁଦେବୀ ସ୍ୱାଇଁ, ବନମାଳୀ ଆଚାର୍ଯ୍ୟ ଓ ଉର୍ମିଳା ରାଉତ ଦିବ୍ୟ ସମାଜ ଗଠନରେ ନାରୀ ଏହି ବିଷୟରେ ଆଲୋଚନା କରିଥିଲେ। ଉକ୍ତ 2 ଦିନିଆ କାର୍ଯ୍ୟକ୍ରମକୁ କହ୍ନେଇଚରଣ ପୃଷ୍ଟି ଏବଂ ସଦାଶିବ ନାୟକ ପରିଚାଳନା କରିଥିଲେ। ଅକ୍ଟୋବର 22 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଉପାଳଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବସ୍ମିତା ଦାସ ବିଜ୍ଞାନ ଓ ଆଧ୍ୟାତ୍ମିକତା ଓ କୈଳାସ ଚନ୍ଦ୍ର କୁଅଁର, ବନମାଳୀ ଆଚାର୍ଯ୍ୟ, ରବୀନ୍ଦ୍ର ପ୍ରସାଦ ସାମଲ ଓ କହ୍ନେଇଚରଣ ପୃଷ୍ଟି ବସ୍ତୁ ଆତ୍ମାର ଆଲୋକରେ ଉଦ୍ଭାସିତ ହେବ ଏହି ବିଷୟରେ ଆଲୋଚନା କରିଥିଲେ। ଏଥିରେ 7ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ 150ରୁ ଉର୍ଦ୍ଧ୍ୱରୁ ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚତୁର୍ଭୁଜ ସାହୁ, କୈଳାସ ଚନ୍ଦ୍ର କୁଅଁର, ରବୀନ୍ଦ୍ର କୁମାର ସାମଲ ଓ ଅଜୟ କୁମାର ସାମଲ ପରିଚାଳନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ନୟାଗଡ଼ ଜିଲ୍ଲା ସେପ୍ଟେମ୍ବର 29 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ନୂଆ ରାଜବାଟୀଠାରେ ଶ୍ରୀ ଅରବିନ୍ଦ ମେଡ଼ିକାଲ ଆସୋସିଏସନ୍ ବିଭାଗ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 13ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନୋଡାଲ ଶିକ୍ଷକମାନେ ଯୋଗଦାନ କରିଥିଲେ। ବର୍ତ୍ତମାନ ଜାଣିବା ଶାନ୍ତିଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ସୁବର୍ଣ୍ଣପୁର ଜିଲ୍ଲା ଅକ୍ଟୋବର 6 ତାରିଖରେ ଶାନ୍ତିନଗରସ୍ଥିତ ଲିଙ୍ଗରାଜ ତ୍ରିପାଠୀଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୈଦିକ ଯୁଗରେ ଆଧ୍ୟାତ୍ମିକତାର ପ୍ରସାରରେ ମୁନି ଋଷିମାନଙ୍କର ଭୂମିକା ଏହି ବିଷୟରେ ଆଲୋଚନା ହୋଇଥିଲା। ଅକ୍ଟୋବର 12 ତାରିଖରେ ଶ୍ରୀ ମାତୃଶରଣମ ପାଠଚକ୍ର ଖୁଣ୍ଟଲାପାଲିର 18ତମ ବାର୍ଷିକୋତ୍ସବ ସୁଧାଂଶୁ ଶେଖର ଲୁହାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ ଜୀବନ ଗଠନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦୀପ ଚନ୍ଦ୍ର ଲୁହା ସ୍ୱାଗତ ଭାଷଣ ଏବଂ ଭାଗୀରଥୀ ଲୁହା ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଅକ୍ଟୋବର 15ରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସ୍ୱର୍ଣ୍ଣସେତୁ ଶ୍ରୀ ଅରବିନ୍ଦ ଯୋଗାଶ୍ରମ ଚଢ଼େଇଗୁଡ଼ିଠାରେ ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ କର ସାବିତ୍ରୀ ଅଧ୍ୟୟନର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ବିଷୟରେ। ସମ୍ବଲପୁର ଜିଲ୍ଲା ସେପ୍ଟେମ୍ବର 27 ଓ 28 ତାରିଖ 2 ଦିନ ଧରି ସମ୍ବଲପୁର ସବଡିଭିଜନର 15ଟି ସ୍କୁଲକୁ ସଦ୍ଭାବନା ଯାତ୍ରା କରାଯାଇଥିଲା। ସେପ୍ଟେମ୍ବର 25 ତାରିଖରେ କୁଲୁଣ୍ଡି ପଞ୍ଚାୟତର ଦିନମାଳ, ବନ୍ଧାବାହାଲ ଓ ସାଲେଟିକ୍ରା ନାମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 29 ତାରିଖରେ ରଜାମୁଣ୍ଡା, ଜମନକିରା ଓ ବକ୍ସମାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 2 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗୁର୍ଲାଠାରେ ଆଲୋକସନାରେ ଏକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 5 ଓ 6 2 ଦିନ ଧରି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରଧାନପାଲିଠାରେ ଛାତ୍ର ସମାବେଶ ଓ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 20 ତାରିଖରେ କିଣ୍ଡିରାସ୍ଥିତ ନରେନ୍ଦ୍ର ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା ଅକ୍ଟୋବର 1 ତାରିଖରେ ବୀରମିତ୍ରପୁରଠାରେ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 18 ତାରିଖରେ କୋଲାବାହାଲଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ସୁଦାମଚରଣ ପଟେଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 19 ତାରିଖରେ ଉଜଲପୁର ସ୍ଥିତ ମହାବିଦ୍ୟାଳୟ ପରିସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 24, 26 ଏବଂ ଅକ୍ଟୋବର 1, 3, 4, 5, 7 ଓ 19 ତାରିଖରେ ସର୍ଗିପାଲି ଓ ଦଲକିପାଲି ସ୍ଥିତ ମହାବିଦ୍ୟାଳୟ, ବିଲାମଦିହି ସ୍ଥିତ ଉଚ୍ଚ ବିଦ୍ୟାଳୟ, ଛତେନପାଲି ସ୍ଥିତ ମହାବିଦ୍ୟାଳୟ, ସୁରୁଗୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟ, ଗମ୍ଭାରୀଡିହି ସ୍ଥିତ ଉଚ୍ଚ ବିଦ୍ୟାଳୟ, ଉଜଲପୁର ସ୍ଥିତ ମହାବିଦ୍ୟାଳୟ ଆଦି ପରିସରରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦାମଚରଣ ପଟେଲ ଶ୍ରୀ ଅରବିନ୍ଦଙ୍କ ଯୋଗ ବିଷୟରେ ଆଲୋଚନା କରିଥିଲେ। ସେପ୍ଟେମ୍ବର 25, 30, ଅକ୍ଟୋବର 1, 2, 6, 8 ଓ 10 ତାରିଖରେ ଆଉଁଲାବାହାଲ, ବାଲିଚୁଆଁ, କଅଁରବଗା, ଶ୍ରୀଭୁବନପୁର, ବିଭଲି, ଫଲସାପଡ଼ା, ଟାଙ୍ଗପଡ଼ା, ଦିଆମୁଣ୍ଡା, ବେଲଢିପାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 18 ତାରିଖରେ କାଲବାହାଲଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଅକ୍ଟୋବର 16 ତାରିଖରେ କୁକାବିରା ବ୍ଲକସ୍ଥିତ ସୁମାସିଂହା ଗ୍ରାମର କୃଷ୍ଣା କାଲଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ। କଳାହାଣ୍ଡି ଜିଲ୍ଲା ଅକ୍ଟୋବର 8 ତାରିଖରେ ଥୁଆମୂଳାପୁର ଅନ୍ତର୍ଗତ କିଆପଦର ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଡିଗ୍ରୁ ନାଗଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 9 ତାରିଖରେ କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ କୁସୁରପଡ଼ା, ବନ୍ଧପଡ଼ା ଶ୍ରୀ ଅରବିନ୍ଦ କେନ୍ଦ୍ରମାନଙ୍କରେ ଅମିତ କୁମାର ସାହୁଙ୍କ ପରିଚାଳନାରେ ଅଗ୍ରଦୂତମାନଙ୍କର ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 12ରୁ 16 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାମପୁର, ରୁପ୍ରା, ପଲ୍ଲିସିଙ୍ଗା, ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼ ଓ ଗର୍ଗାବଠାରେ ଅଗ୍ରଦୂତମାନଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଅମିତ କୁମାର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 17, 18 ଓ 19 ତାରିଖରେ ହାତୀଘୋଷଠାରେ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଖପରାମାଳ ଏବଂ ଜୁନାଗଡ଼ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ସ୍ଥାନରେ ଡିଗ୍ରୁନାଗ, ଗୋପୀଚାନ୍ଦ ବାଗ, ଅମିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 25ରୁ 27 ତାରିଖ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭବାନୀପାଟଣାଠାରେ ଜିଲ୍ଲାସ୍ତରୀୟ ଅଗ୍ରଦୂତମାନଙ୍କର ଏକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସେପ୍ଟେମ୍ବର 28 ତାରିଖରେ କୋରାପୁଟ ଜିଲ୍ଲାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଦିବାକର ଲେଙ୍କାଙ୍କ ଅଧ୍ୟକ୍ଷତାରେ ପ୍ରଭାସିନୀ ପାଣିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଚେତନା ପାଇଁ ଶିକ୍ଷକମାନଙ୍କର ଭୂମିକା ଏ ବିଷୟରେ ଅଜୟ କୁମାର ପଲେ ଆଲୋଚନା କରିଥିଲେ। ପ୍ରଭାସିନୀ ପାଣି କୃତଜ୍ଞତା ଜଣାଇଥିଲେ। ଅକ୍ଟୋବର 2 ତାରିଖରେ କୋରାପୁଟ ଜିଲ୍ଲାର ଦଶକର୍ମ ଧାରାର କର୍ମୀମାନଙ୍କର ଏକ ସ୍ୱତନ୍ତ୍ର ବୈଠକ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତାପ କୁମାର ଦେୱାନ ସ୍ୱାଗତ ଭାଷଣ, ପ୍ରଶାନ୍ତ କୁମାର ସ୍ୱାଇଁ ବର୍ତ୍ତମାନ ଦଶକର୍ମ ଧାରାରେ ଆମ୍ଭମାନଙ୍କର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସୁଜାତା ପତି କୃତଜ୍ଞତା ଜ୍ଞାପନ କରିଥିଲେ। ଅକ୍ଟୋବର 10 ତାରିଖରେ ଶ୍ରୀ ଅରବିନ୍ଦ ନଗର ଜାନିଗୁଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନବରାତ୍ରି, ନବଦୁର୍ଗା ଓ ପୃଥିବୀରେ ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ପ୍ରଶାନ୍ତ କୁମାର ସ୍ୱାଇଁ ଆଲୋଚନା କରିଥିଲେ। ଅକ୍ଟୋବର 12 ତାରିଖରେ ବିଜୟା ଦଶମୀ ଅବସରରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ପ୍ରେମ ହିଁ ବିବର୍ତ୍ତନର ମାର୍ଗ ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 13 ତାରିଖରେ ଅନଲାଇନ୍ ମାଧ୍ୟମରେ ଶୁଭଶ୍ରୀ ସମ୍ପଦା ମିଶ୍ର ଶ୍ରୀ ଅରବିନ୍ଦ ପାଠଚକ୍ର ନୀଳମାଧବ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଦିବ୍ୟ ଶିଶୁମାନଙ୍କ ଦିବ୍ୟ ପ୍ରତିପୋଷଣ ସମ୍ପର୍କରେ ଆଲୋଚନା କରିଥିଲେ। ଅକ୍ଟୋବର 15 ତାରିଖରେ କୋରାପୁଟଠାରେ କମଳାକାନ୍ତ ମହାନ୍ତିଙ୍କ ନୂତନ ହୋଟେଲ ଉଦ୍ଘାଟନରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଯୋଗର ଆଭିମୁଖ୍ୟ ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମର କର୍ତ୍ତବ୍ୟ, ଅବଚେତନା ରୂପାନ୍ତରର ରହସ୍ୟ ଏହି ବିଷୟରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 18 ତାରିଖରେ ପୂଜ୍ୟ ପ୍ରଣବଦାଙ୍କ ଜନ୍ମଦିବସରେ କୋରାପୁଟ ଜିଲ୍ଲାର ସମସ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ଶାରୀରିକ ଶିକ୍ଷା ଦିବସ ରୂପରେ ପାଳିତ ହୋଇଯାଇଛି। ଅକ୍ଟୋବର 19 ଓ 20 ତାରିଖରେ ବୋରିଗୁମା ଡାନିଡା ଏବଂ ମାଣିକେଶ୍ୱରୀ ମାର୍ଗଠାରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦୀପ୍ତିମୟୀ ରାଉତ ଓ ଗୀତାଞ୍ଜଳି ବେହେରା ଆମ୍ଭର ଆଗାମୀ ଭବିଷ୍ୟତ ପାଇଁ ଭୂମିକା ଏବଂ ଜୀବନର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 27 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବେଡ଼ା 3 ଠାରେ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ବାର୍ଷିକ କ୍ରୀଡ଼ା ଉତ୍ସବ ହରିହର ସାହୁ ଓ ସୋନଲତା ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 5 ତାରିଖରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ବବିତା ପାଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭବେଶ ଚନ୍ଦ୍ର ସାହୁ ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ ଏବଂ ଦୀପକ ପ୍ରହରାଜ କୃତଜ୍ଞତା ଜଣାଇଥିଲେ। ସମର୍ପଣ ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ଅକ୍ଟୋବର 13 ଓ 14 ତାରିଖ 2 ଦିନ ବ୍ୟାପୀ ସମର୍ପଣ ମଣ୍ଡଳ ସ୍ତରୀୟ ଶ୍ରୀ ଅରବିନ୍ଦ ଅଗ୍ରଦୂତ ଛାତ୍ରଛାତ୍ରୀଙ୍କ ପାଠଚକ୍ର ସମ୍ମିଳନୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଟପାଡ଼ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନିଲ କୁମାର ସାମନ୍ତରାୟ ଉପକ୍ରମଣିକା, ସ୍ୱରାଜ ମହାପାତ୍ର ଶିବିରର ଉଦ୍ଦେଶ୍ୟ, ସଙ୍ଗୀତା ପଟ୍ଟନାୟକ ସେ ଆଗମନ କରିଛନ୍ତି ଏ ଧରିତ୍ରୀକୁ ତାର ଜ୍ୟୋତିର୍ମୟ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେବା ନିମନ୍ତେ ଏବଂ ଉପସଂହାର ମିହିର କୁମାର ସେଠୀ ପ୍ରଦାନ କରିଥିଲେ। ଉକ୍ତ 2 ଦିନରେ ଆଦର୍ଶ ଶିଶୁ ବିଷୟରେ ଦଳଗତ ଆଲୋଚନା, ଆମର ଭୂମିକା ବିଷୟରେ ମୁକ୍ତ ଆଲୋଚନା ମଧ୍ୟ କରାଯାଇଥିଲା। ବିଜୟାନନ୍ଦ ପାଣିଗ୍ରାହୀ, ରାଧାକାନ୍ତ ରାଉତ, ସଚ୍ଚିଦାନନ୍ଦ ରଥ, ପ୍ରତାପ କୁମାର ଦେୱାନ ବିଭିନ୍ନ ଅଧିବେଶନରେ କୃତଜ୍ଞତା ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ଅଧିବେଶନକୁ ବିକାଶ ରଞ୍ଜନ ପରିଡ଼ା, ସୁରେଶ ମିଶ୍ର ଓ ସ୍ୱରାଜ ମହାପାତ୍ର ପରିଚାଳନା ମଧ୍ୟ କରିଥିଲେ। ଅକ୍ଟୋବର 19 ଓ 20 ତାରିଖ 2 ଦିନ ଧରି ସମର୍ପଣ ମଣ୍ଡଳସ୍ତରୀୟ ପ୍ରଥମ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନର ଏକ କର୍ମଶାଳା ଶ୍ରୀ ଅରବିନ୍ଦ ଭବନ କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେଶ ମିଶ୍ରଙ୍କ ଦ୍ୱାରା ସ୍ୱାଗତ ଅଭିଭାଷଣ ଏବଂ ଅତିଥିମାନଙ୍କ ପରିଚୟ ପ୍ରଦାନ, ଡକ୍ଟର ଶ୍ୟାମା କାନୁନଗୋ କର୍ମଶାଳାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ, ଡକ୍ଟର ମଦନ ମୋହନ ପ୍ରଧାନ ବ୍ୟକ୍ତି ସଚେତନତା ଓ ଚେତନାର ପରିବର୍ତ୍ତନ ସମ୍ପର୍କରେ, ଡକ୍ଟର ଶ୍ୟାମା କାନୁନଗୋଙ୍କ ଅଧ୍ୟକ୍ଷତାରେ "Scientific Preparation for Healthy Newborn" ଏହି ବିଷୟରେ ପ୍ୟାନେଲ ଡିସ୍କସନ୍ କରିଥିଲେ ଡକ୍ଟର ଉତ୍କଳ ନାୟକ, ଡକ୍ଟର ମଦନ ମୋହନ ପ୍ରଧାନ, ଡକ୍ଟର ନିର୍ମାଲ୍ୟ ପ୍ରଧାନ ଓ doctor Ramesh Biswal. "Conscious Preparation for a Spiritually Developed Newborn" ଏହି ବିଷୟରେ ଡକ୍ଟର ଶ୍ୟାମା କାନୁନଗୋ, ଡକ୍ଟର ରେଣୁବାଳା ସାମଲ, ଦେବସ୍ମିତା ସାମଲ, ଡକ୍ଟର ରମେଶ ବିଶ୍ୱାଳ, ଡକ୍ଟର ମଦନ ମୋହନ ପ୍ରଧାନ ଏବଂ ନିର୍ମାଲ୍ୟ ପ୍ରଧାନ ଆଲୋଚନା କରିଥିଲେ। ସନ୍ଧ୍ୟା ଅଧିବେଶନରେ ସୁରେଶ ମିଶ୍ର, ଇଞ୍ଜିନିୟର ସନ୍ତୋଷ କୁମାର ଗାହାଣ ଓ ଡକ୍ଟର ମଦନ ମୋହନ ପ୍ରଧାନଙ୍କ ଅଧ୍ୟକ୍ଷତାରେ doctor Nirmalya Pradhan "Scientific and Spiritual Upbringing of Newborn Infant and Under 5" ଏବଂ ସରୋଜ କୁମାର ପାଣିଗ୍ରାହୀ ସୁମନ ସ୍ୱେଚ୍ଛାସେବୀ ଭାବରେ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ଦିବସରେ ଦେବସ୍ମିତା ସାମଲ, ଆଭା କାନୁନଗୋ ଓ ମୀରାମ୍ବିକା ମହାପାତ୍ର ସ୍ୱାସ୍ଥ୍ୟପ୍ରଦ ଚକ୍ଷୁର ବ୍ୟାୟାମ, ଡକ୍ଟର ଏ କେ ସାହୁ ସ୍ୱାସ୍ଥ୍ୟପ୍ରଦ ସ୍ଥାନୀୟ ଔଷଧୀୟ ଗୁଳ୍ମଲତା, ଡକ୍ଟର ଶ୍ୟାମା କାନୁନଗୋ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଡକ୍ଟର କବିତା ସ୍ୱାଇଁ, ମୀରାମ୍ବିକା ମହାପାତ୍ର ଓ ସରୋଜ କୁମାର ପାଣିଗ୍ରାହୀ ବିଦ୍ୟାଳୟ ସ୍ୱାସ୍ଥ୍ୟ କାର୍ଡ଼, ବିପିନ ବିହାରୀ କର ବେସିକ୍ ଲାଇଫ୍ ସପୋର୍ଟ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ପ୍ରଶାନ୍ତ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କର୍ମଶାଳାରେ 125 ଜଣ ଶିବିରାର୍ଥୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁଶାନ୍ତ କୁମାର ଦାସ, ଡକ୍ଟର ସୁଶାନ୍ତ କୁମାର ସାହୁ, ସଙ୍ଗୀତା ମହାପାତ୍ର ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ଅକ୍ଟୋବର 2 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାଇଘରଠାରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ହରେକୃଷ୍ଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣ ବିଷୟରେ ଆଲୋଚନା କରାଯାଇଥିଲା। ଅକ୍ଟୋବର 6 ତାରିଖରେ ଅତିମାନସ ଯୋଗାଶ୍ରମ କୋଡ଼ିଙ୍ଗା ପରିସରରେ ଜିଲ୍ଲା ଦଶକର୍ମଧାରା ଅନ୍ତର୍ଗତ ଆଲୋକ ସେନାର ବାର୍ଷିକ ପାଠଚକ୍ର ସମ୍ମିଳନୀ ଅନିଲ କୁମାର ସାମନ୍ତରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାକେଶ ମଲ୍ଲିକ ସ୍ୱାଗତ ଭାଷଣ, ଆଦର୍ଶ ଶିଶୁ ବିଷୟରେ ଜିଲ୍ଲାର ବିଭିନ୍ନ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀମାନେ ଆଲୋଚନା କରିଥିଲେ ଏବଂ ସନ୍ତୋଷ କୁମାର ଗାହାଣ ଉପସଂହାର ପ୍ରଦାନ କରିଥିଲେ। ସୁରେଶ ମିଶ୍ର ସାଂଗଠନିକ ସୂଚନା ଏବଂ ଅଭିମନ୍ୟୁ ଦାସ କୃତଜ୍ଞତା ଅର୍ପଣ କରିଥିଲେ। ଅକ୍ଟୋବର 10 ତାରିଖରେ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଅନଖାବେଡ଼ା ଓ ଘଣ୍ଟିଗୁଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୌରୀଶଙ୍କର ଡଙ୍ଗରି ଏବଂ ଭୋଳାଶଙ୍କର ସୁନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 10 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବି ମାଳିଗୁଡ଼ାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୋପାଳ ମାଝୀଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେଶ ମିଶ୍ର, ସୁଧିରାଜ ରାଉତ ଏବଂ ଉମେଶ ଚନ୍ଦ୍ର ମାଝୀ ପୂର୍ଣ୍ଣାଙ୍ଗ ଶିକ୍ଷାର ଉଦ୍ଦେଶ୍ୟ, ଶ୍ରୀ ଅରବିନ୍ଦ ପାଠଚକ୍ର ଲକ୍ଷ୍ୟ ତଥା ଅଭିଭାବକମାନଙ୍କ ଭୂମିକା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 26 ତାରିଖରେ ନବରଙ୍ଗପୁର ପାଠଚକ୍ର କେନ୍ଦ୍ରରେ ସୁଜାତା ମିଶ୍ରଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁରେଶ ମିଶ୍ର ଅତୀତରୁ ମୁକ୍ତି ବିଷୟରେ ଆଲୋଚନା କରିଥିଲେ। ଅକ୍ଟୋବର 27 ତାରିଖରେ କୋଷାଗୁଡ଼ା ମୁଡ଼ାଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସଙ୍ଗୀତା ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରୀର ଯଥାର୍ଥ ଭୂଷଣ ସମ୍ପର୍କରେ ଦଳଗତ ଆଲୋଚନା ଏବଂ ଉପସଂହାର ସ୍ନିଗ୍ଧାରାଣୀ ଓ ସୁଜାତା ମାଝୀ ପ୍ରଦାନ କରିଥିଲେ ଏବଂ ଦିବ୍ୟଯୁଗ ସ୍ଥାପନାରେ ନାରୀ ଏହି ବିଷୟରେ ସୁରେଶ ମିଶ୍ର ଆଲୋଚନା କରିଥିଲେ। ଶେଷରେ ଉର୍ମିଳା ମହାପାତ୍ର କୃତଜ୍ଞତା ଜ୍ଞାପନ କରିଥିଲେ। ମାଲକାନଗିରି, ସେପ୍ଟେମ୍ବର 24, ଅକ୍ଟୋବର 13, 15, 18, 22 ଓ 24 ତାରିଖରେ ବାଲିମେଳା ସ୍ଥିତ ବିଭୀଷଣ ବେନିଆ, ପ୍ରତିମା କଚିମ, ବୁଝିଗୁଡ଼ା ସ୍ଥିତ ଏନ୍ ଭାସ୍କର ରାଓ, ସାନିଲୋଭା ସେଠୀ, ନର୍ସରୀ କଲୋନୀ ଦୁର୍ଗାସାହି ସ୍ଥିତ ନିରଞ୍ଜନ ଖରା, ସରୁଲକେଣ୍ଡା ସ୍ଥିତ ଦୁଲେ ପଡ଼ିଆମି, ବାଲିମେଳା ସ୍ଥିତ ଶୁକ୍ରା ମାଟାମ ଓ ସୁଜାତା ଖରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଆମେ ଜାଣିବା। ନଭେମ୍ବର 2 ଓ 3 ତାରିଖ 2 ଦିନ ବ୍ୟାପୀ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗ ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ 29ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ 12 ବର୍ଷରୁ 19 ବର୍ଷ ବୟସର ବାଳିକାମାନେ ଅଂଶଗ୍ରହଣ କରିବାକୁ ଅନୁରୋଧ। ନଭେମ୍ବର 10 ତାରିଖ ଦିନ ପୁରୀ ଜିଲ୍ଲାର ନିମାପଡ଼ା ସ୍ଥିତ ଶେଉଳସାହି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ଲିଗାଲ ୟୁନିଟ୍ର ପଞ୍ଚଦଶ ରାଜ୍ୟସ୍ତରୀୟ ବାର୍ଷିକୋତ୍ସବ ଅନୁଷ୍ଠିତ ହେବ। ନଭେମ୍ବର 9 ଓ 10 ତାରିଖରେ ଦିନ ମାତୃଭବନ କଟକଠାରେ ସତ୍ୟ ଜୋନର ଜୋନାଲ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନର ପ୍ରଥମ ସମ୍ମିଳନୀ ଅନୁଷ୍ଠିତ ହେବ। ନଭେମ୍ବର 30 ଓ ଡିସେମ୍ବର 1 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନ୍ୟୁ କ୍ରିଏସନ୍ କଳିଙ୍ଗନଗରଠାରେ ଆସ୍ଥା ଜୋନ୍ ସ୍ତରୀୟ ଶ୍ରୀ ଅରବିନ୍ଦ ମେଡିକାଲ ଆସୋସିଏସନର ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ସମସ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଏକ ହେଲ୍ଥ ସ୍କ୍ୱାଡର ଅପାଭାଇ ତଥା ପାଠଚକ୍ର ସଭ୍ୟ ସଭାମାନେ ଯୋଗଦାନ କରିବାକୁ। ବର୍ତ୍ତମାନ ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।